ଜୟ ଜଗନ୍ନାଥ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବଡ଼ବିରୁହାଁ ଜିପି ଡ୍ରାଇଭର ମହାସଂଘର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଝିଅ ମୋନାଲିସା ରାଜ୍ୟ ଡ୍ରାଇଭର ମହାସଂଘର ସମସ୍ତ ଦାଦା ଓ 30 ଗୋଟି ଜିପିର ସମସ୍ତ ଦାଦାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଅଜୁ ଦାଦାଙ୍କ ସହ ପଞ୍ଚୁପାଣ୍ଡବ ଦାଦାମାନଙ୍କ ଦୁଃଖର କାହାଣୀ ଯେତେ କହିଲେ ବି କମ୍ ପଡ଼ିଯିବ। ମୁଁ ନିମିଷ ମାତ୍ର। ମୋର ସମସ୍ତ ଦାଦାମାନଙ୍କର ଏକଜୁଟ ଆଗରେ ସବୁ ଗାଦି ଭାଙ୍ଗି ଚୁରମାର ହୋଇଯିବ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଠିକ୍ ତାହାର ପ୍ରତିରୂପ ସାଜିଛି ଆଜିର ଆମ ଏହି ଡ୍ରାଇଭର ମହାସଂଘ। ରାଜ୍ୟର ସମସ୍ତ ଡ୍ରାଇଭର ଦାଦାମାନଙ୍କ ଭାଇଚାରା ବନ୍ଧନ କେଉଁଠି ଖୋଜିଲେ ବି ଏଭଳି ପାଇବେନି। ଇତିହାସର ଯଦି ଏକ ନୂଆ ପୃଷ୍ଠା ଲେଖାହେବ, ତେବେ ଏହି ଆମ ଡ୍ରାଇଭର ମହାସଂଘ, ଯେଉଁଠି ଜାତି ଅଜାତିର ଭେଦଭାବ ନ ରଖି ଏହି ଭାରତ ମାତାର ସନ୍ତାନ ହେବାର ଗର୍ବରେ ଭାଇ ଭାଇର ମିଳନ ଏକ ମନଲୋଭା ହୃଦୟସ୍ପର୍ଶୀ କାହାଣୀ ହୋଇ ଛପା ହେବ। ଯେଉଁଠି ଏକ ଡ୍ରାଇଭରର ମାନ୍ୟତା ଶୀର୍ଷରେ ରହିବ ଓ ଯେଉଁଠି ଗୋଟିଏ ଡ୍ରାଇଭରର ପରିବାର ନିଜର ପରିଚୟ ଲୁଚାଇ ରଖିବାକୁ ବାଧ୍ୟ ହେଉଥିଲା, ସେଠାରେ ସେ ଛାତି ଫୁଲାଇ କହିବ, ମୁଁ ଡ୍ରାଇଭର ପରିବାରରୁ ଆସିଛି। ଯେଉଁ ବାପାମାନେ ଗୋଟିଏ ଝିଅକୁ ଡ୍ରାଇଭର ସହ ବିବାହ କରିବାକୁ ପଛଘୁଞ୍ଚା ଦେଉଥିଲେ, ସେଠାରେ ଛାତି ଫୁଲାଇ ଡ୍ରାଇଭର ସହ ତାର ବାପା କନ୍ୟା ସନ୍ତାନକୁ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କରିବ। କିନ୍ତୁ ଏତେ ସବୁର ଆଶା ଓ ବିଶ୍ୱାସକୁ ଆମର ନ୍ୟାୟର ଦେବତା ରୂପେ ଯାହାକୁ ମାନି ଆସିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଗୋଟିଏ ଡ୍ରାଇଭର ପରିବାରରୁ ଆସି ମଧ୍ୟ ସେ ମୋର ସମସ୍ତ ଦାଦାମାନଙ୍କ ଦୁଃଖକୁ ସହି କଷଟି ପଥରରେ କଷିଲା ପରି କଷି ଚାଲିଛନ୍ତି। ହେଲେ ରାବଣ ଠାରୁ କେହି ବଳବାନ ନଥିଲେ। ସେ ମଧ୍ୟ ନିଜର ଗର୍ବ ପାଇଁ ସ୍ୱର୍ଣ୍ଣପୁରୀ ଧ୍ୱଂସ କରିଦେଇଥିଲେ। ହେଲେ ଆପଣଙ୍କଠାରେ ଏତେ ମିନତି କଲା ପରେ ମଧ୍ୟ ଆପଣ ମୋ ଦାଦାମାନଙ୍କୁ କଥା ଦେଇ ଠକିଦେଲେ। ହେଲେ ମୋ ଦାଦାମାନେ ଆଉ କ'ଣ କରିବେ? ଅଜୁ ଦାଦାଙ୍କ ସହ ମୋର ସମସ୍ତ ଦାଦାମାନେ ଆପଣଙ୍କୁ ସମ୍ମାନ ଦେଇ ସବୁ ସହି ଯାଉଥିଲେ। ହେଲେ ଏଥର ଆଉ ନୁହେଁ, ଲଢ଼େଇ କରିବା ପାଇଁ ମୋର ସମସ୍ତ ଦାଦାମାନେ ପ୍ରସ୍ତୁତ ହୋଇଗଲେ। କଥାରେ ଅଛି, ବାର ବାର ତିନି ବାର ତିନି ବାରକୁ ଧରମ ଛାଡ଼। ମୋ ଦାଦାମାନେ ଏଥର ନିଜର ନ୍ୟାୟ, ହକ୍, ସମ୍ମାନ ପାଇଁ ଆଉ କୁମ୍ଭୀର କାନ୍ଦଣା ଲୋକଙ୍କ କଥାରେ ପଡ଼ି ପଛଘୁଞ୍ଚା ଦେବେ ନାହିଁ। ହେ ସରକାର, ଆପଣଙ୍କୁ ଟ୍ରେଲର ଦେଖାଇଥିଲେ ସମସ୍ତଙ୍କ ମନରେ ଆଶା ବିଶ୍ୱାସ ଥିଲା କି ଆପଣ ମୋ ଦାଦାଙ୍କ କଷ୍ଟକୁ ଦେଖି ଆପଣଙ୍କ ମନରେ ଦୟାଭାବ ଆସିଥିବ, ନ୍ୟାୟ, ସମ୍ମାନ, ହକ୍ ସମୟ ଭିତରେ ଫେରାଇ ଦେବେ। ହେଲେ ଆପଣ ମୋ ଦାଦାଙ୍କ ସହ ପ୍ରତାରଣା କଲେ। କିନ୍ତୁ ଆପଣ ମୋ ଦାଦାଙ୍କ ସହ ପ୍ରତାରଣା କରି ବଲୁରି ବସାରେ କାଠି ଖେଞ୍ଚିବା କାମ କରି କିଛି ଠିକ୍ କଲେନି। ଏଥର ଆପଣ ଦେଖିବେ, ମୋ ରାଜ୍ୟ ଡ୍ରାଇଭର ସଂଘର ସମସ୍ତ ଦାଦାମାନଙ୍କ ଏକଜୁଟ ହୋଇ ଯେଉଁ ଫିଲ୍ମ ଦେଖାଇବାକୁ ଯାଉଛନ୍ତି, ସେଥିରେ କିଏ ବାଧା ଦେବ? ଆପଣଙ୍କ ବାପାଙ୍କ ସନ୍ତକ କଲିକତାରୁ ଓଡ଼ିଶା ଆସିବାକୁ ନେଇ ଆପଣ ଯେଉଁ ଛାତି ଫୁଲାଇ ବାପାଙ୍କ ସନ୍ତକ ଆସୁଛି ବୋଲି କହୁଛନ୍ତି, ସେ କେବଳ ସଫଳ ହୋଇପାରିଛି ଆମର ଏଇ ଡ୍ରାଇଭର ଦାଦାମାନଙ୍କ ପାଇଁ। ଆପଣ ଏତେ ଅନ୍ୟାୟ ମୋ ଦାଦାଙ୍କ ସହ କରୁଛନ୍ତି, ହେଲେ ମୋ ଦାଦାମାନେ ସବୁ କଷ୍ଟକୁ ହସି ହସି ସହିଯାଇ ମାନବ ସେବା ହିଁ ମାଧବ ସେବାର ମୂଳମନ୍ତ୍ର ନେଇ ସେବା କରୁଥିଲେ। ହେଲେ ମାର୍ଚ୍ଚ 15 ଠାରୁ ଆଉ ନୁହେଁ। ଏଥର ମାର୍ଚ୍ଚ 15 ଖାଲି ଦାଦାମାନେ ନୁହେଁ, ରାଜ୍ୟ ଡ୍ରାଇଭର ସଂଘର 7 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ମଧ୍ୟ ଏଥିରେ ସାମିଲ ହୋଇ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସମସ୍ତ 7 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରଙ୍କ ଘର ସାଜିବ ଏହି ରାଜରାସ୍ତା। ଯଦି ଏହି କୁନି ଝିଅର ଭିଡ଼ିଓଟି ଆପଣଙ୍କ ମନକୁ ତିଳେ ମାତ୍ର ଛୁଇଁଥାଏ, ମୋତେ ଆଶୀର୍ବାଦ ଦେବେ, ଯେମିତି ମୁଁ ଆଗାମୀ ଭବିଷ୍ୟତରେ ଉନ୍ନତି କରିବି। ଯଦି କିଛି ଭୁଲ ଥାଏ, ନିଜର ଝିଅ ଭାବି କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।